ହାଇ ସାଙ୍ଗମାନେ, ହର ହର ମହାଦେବ, ଜୟ ଜଗନ୍ନାଥ। ଆଜି ଆଉ ଏକ ନୂତନ ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା, ଆଜି ଆମେ ରାମଗିରି ଯିବା ଆଉ ସେଠାକାର କିଛି ଦର୍ଶନୀୟ ସ୍ଥାନ ଦେଖିବା। ଆଉ ଏ ବାହାରି ପଡ଼ିଲୁଣୁ, ମାନେ ରାସ୍ତାରେ ଅଛି, ଯିବା ସେଠି କେମିତି କ'ଣ ଲାଗିବ ସେ ଜାଗା ଗୁଡ଼ାକ ଦେଖିବା। ତ ମୁଁ ଆଉ ଜାଣିନି ସେଠି ଗଲା ପରେ କ'ଣ ଦେଖିବି। ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଜଣେଇଦେବି କ'ଣ କ'ଣ ଦେଖିବା କ'ଣ। ଆଉ ଏବେ ମାନେ ଖରାବେଳ ସମୟ, ଟିକେ ଲେଟ୍ ହେଇଗଲା, ଟିକେ ଆସିଥିଲୁ ଆମେ ରିଲେସନ୍ ଘରକୁ, ସେଠି ରହିକି ଟିକେ ଲେଟ୍ ହେଇଗଲା। ତ ବାହାରିଲା ସମୟ ଲେଟ୍ ହେବା ହେତୁ ଏବେ ମାନେ ମଧ୍ୟମ ମାନେ ଖରାବେଳ ସମୟ ହେଇଗଲାଣି। ଆଉ ଚାଲୁଛନ୍ତି ଦେଖିବା କ'ଣ ହେବ। ଦେଖନ୍ତୁ ରାସ୍ତାର କେତେ ସୁନ୍ଦର, ମାନେ ଯିବାର କେତେ ସୁନ୍ଦର ସୁନ୍ଦର ଲାଗୁଛି ରାସ୍ତାରେ। ମାନେ ଏମିତି ଘାଟି ରାସ୍ତାରେ ମାନେ ଗାଡ଼ି ଚଲେଇଲା ବେଳେ ଟିକେ ସତର୍କ ସହିତ ଗାଡ଼ି ଚଲାଇବାକୁ ପଡ଼ିଥାଏ, ମାନେ ମନକୁ ସ୍ଥିର କରି ଚଲାଇବାକୁ ପଡ଼େ, କାହିଁକିନା ମନ ଯଦି ଆବସେଣ୍ଟ ମାଇଣ୍ଡ ରଖି ଚଲେଇଲେ ଟିକେ ଅସୁବିଧା ହୁଏ। ତ ଆଉ ଦେଖନ୍ତୁ କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା, ମାନେ ଏତେ ସୁନ୍ଦର ଲାଗୁଛି ରାସ୍ତାଘାଟ, ପୁରା ମନଲୋଭା ଦୃଶ୍ୟ ଗୁଡ଼ା ଦେଖିବେ। ମାନେ ତ ଅଙ୍କା ବଙ୍କା ରାସ୍ତାରେ ମାନେ ଗାଡ଼ି ଚଲେଇବାର ଯେଉଁ ସଉକ ରହୁଛି, ଯେ ମଜା ଲାଗୁଛି ଆଉ ବହୁତ ଭଲ ଲାଗୁଛି ଏ ଜାଗା ଗୁଡ଼ାକ। ତ ଏମିତି ଜାଗା ଦେଖି ମନ ପୁରା ମୋହୁଛି ପୁରା ବେଶୀ। ଏଥର ଆମେ ରାମଗିରି ପାଖରେ ପହଞ୍ଚି ଗଲୁଣୁ। ଆଉ ବେଶୀ ଦୂର ଆସିଲୁଣୁ, ଥକିଗଲୁଣୁ। ଦେଖିବା ବାଟରେ କେଉଁଠି ଟିକେ ମାନେ ଗଛର ଛାଇ ଦେଖି ଟିକେ ରହିବା ଆଉ ପ୍ରାକୃତିକ ପବନ ଏସବୁକୁ ଆମେ ଟିକେ ଉପଭୋଗ କରିବା। ଏବେ ବେଶୀ ଥକିଗଲୁଣୁ, ଟିକେ ରହିବା। ଏବେ ଆମେ ଏଇ ଗଛ ମୂଳେ ରହିଛୁ ଟିକେ। ଦେଖନ୍ତୁ କେତେ ସୁନ୍ଦର ମନଲୋଭା ଦୃଶ୍ୟ। ଯେଉଁ ଆମେ ଘରେ ଏସି ଲଗେଇକି ବା ଫ୍ୟାନ୍ ତଳେ ରହିବା ଯେତିକି ଉପଭୋଗ କରୁଛନ୍ତି ପବନ ଏସବୁ, କିନ୍ତୁ ଏଇ ଗଛ ମୂଳରେ ପବନ ଆଉ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ମନଲୋଭା ଦୃଶ୍ୟ। କାହିଁକିନା ମନକୁ ବେଶୀ ମୋହିତ କରୁଛି ମୋତେ। ଆପଣମାନଙ୍କୁ ବି ଏ ଜାଗାକୁ ଆସିଲେ ବହୁତ ମାନେ ଏଠୁ ଯିବାକୁ ଆଉ ଇଚ୍ଛା ବି ହେଉନି, କିନ୍ତୁ କ'ଣ କରିବା, ଆମେ ତ କିଛି ଜାଗା ବୁଲିବା, କିଛି ଜିନିଷ ଦେଖିବା ଏଥିପାଇଁ ବୋଲି ତ ଆସିଛନ୍ତି, ତ ସେଥିଲାଗି ବୋଲି ଯିବା ବାଧ୍ୟ, ପହଞ୍ଚି ପଳେଇବା। ଦେଖନ୍ତୁ ଏବେ ରାମଗିରି ଜଗନ୍ନାଥ ମନ୍ଦିରକୁ ଆସିଲେ, ଦେଖିବା ମନ୍ଦିର ବନ୍ଦ ହେଇଗଲାଣି। ଦେଖନ୍ତୁ ଆମେ ମନ୍ଦିର ଏବେ ଆସିଲା ସମୟରେ ପୁରା ସମୟ ହେଇଯିବା ତ ମନ୍ଦିର ବନ୍ଦ ହେଇଗଲାଣି, କିନ୍ତୁ ମନ୍ଦିରର ଆମେ ଚତୁଃପାର୍ଶ୍ୱ ଦର୍ଶନ ଦେଖିବା। ଦେଖନ୍ତୁ ମନ୍ଦିରର ପଛପଟ ଦୃଶ୍ୟ କେତେ ସୁନ୍ଦର, ମାନେ ଚତୁଃପାର୍ଶ୍ୱରେ ମାନେ ଗଛ ଲତା ସବୁ ଲାଗିଛି। ଦେଖନ୍ତୁ ମନ୍ଦିରର ଦୃଶ୍ୟ, ମନ୍ଦିର ପଛପଟ ଦୃଶ୍ୟ କେତେ ସୁନ୍ଦର, ମାନେ ଗଛ। ଏଠି ନୂଆରେ ମନ୍ଦିର ତିଆରି ହେଉଛି ଏବେ। ମନ୍ଦିରର ଦେଖନ୍ତୁ ଏଇଟା ସ୍ନାନ ମଣ୍ଡପ, ମାନେ ଆମର ସ୍ନାନ ଯାତ୍ରାରେ ଭଗବାନ ସ୍ନାନ କରାଯାଏ। ଏଠି ନୂଆରେ ମୂର୍ତ୍ତି କ'ଣ ତିଆରି ହେଉଛି ସେଇଟା ତ ଆମେ ଜାଣିନୁ। ଦେଖନ୍ତୁ ମନ୍ଦିରର ମୁଖ୍ୟ ରାସ୍ତା ହେଉଛି, କେତେ ସୁନ୍ଦର ଲାଗୁଛି ମନ୍ଦିରର ମୁଖ୍ୟ ରାସ୍ତା। ମନ୍ଦିର ବନ୍ଦ ହେଲେ ଭଗବାନଙ୍କ ଆଶୀର୍ବାଦ, ଆଉ ଥରେ କେବେ ଆସିବା ଭଗବାନଙ୍କୁ ଦର୍ଶନ କରିବା। ଏ ମନ୍ଦିର ବନ୍ଦ ହେଇଗଲାଣି। ମୁଖ୍ୟ ରାସ୍ତା ଦେଖନ୍ତୁ ମନ୍ଦିରର। ଆଜି ଆମେ ଆସିଲା ସେ ଲେଟ୍ ହେଇଯିବା ହେତୁ ମନ୍ଦିର ବନ୍ଦ ହେଇଗଲାଣି, ଭଗବାନଙ୍କ ଦର୍ଶନ ହେଇପାରିଲାନି। କିନ୍ତୁ ଭଗବାନଙ୍କ ମନ୍ଦିରରେ ପାଦ ଦେବା ଦ୍ୱାରା ବହୁତ ପୁଣ୍ୟ ମିଳିବ, ସେଇଟା ହିଁ। ମହାପ୍ରଭୁଙ୍କ ଦର୍ଶନ ହେଇପାରିଲାନି, ତ ଆମେ ପ୍ରସାଦ ସେବନ କରି ଆଜି ପଳେଇବା, ଆଉ କ'ଣ କରିବା, ଭଗବାନଙ୍କ ଆଶୀର୍ବାଦ।
ସମୟ ପଡ଼ିଲେ ମନରେ ହାତ ମିଳିବ। ସମୟ ପଡ଼ିଲେ ମିଳିବ କଥା।
ଠିକ ଅଛି। ଆଶୀର୍ବାଦ ଭଗବାନଙ୍କ।
ଭଗବାନ ଆଶୀର୍ବାଦ ଥିବାରୁ ଆଜି ଯୋଉଠି ଯାଉ ଖାଇବା ଯୋଗ ଥିବ, ସେଠି ମିଳିବ।
ଖାଇବା ମିଳିଯିବ କି ସହଜରେ?
ସବୁ ଜାଗାରେ ଖାଇବା ମିଳିବ।
ଖାଇବା ଜିନିଷଟା ସହଜରେ ପାଇବ।
ଆଜ୍ଞା, ହଁ। ସତ କଥା।
ଯୋଉ ଲେଖା ହେଇଛି ତମେ ସେଇଠି ପାଇବ।
ଚାଲ, ପୁଣି ତ ଯିବ, ଚାଲ ଦେଖିବା। ଏତେ ଟାଇମ୍ ହେଲାନି।
ନାଇଁ, ଭଗବାନଙ୍କ ଡାକରା ହେବାର ଆସିଲେ ଆମେ।
ତମକୁ ନାଇଁ ଯଦି ଉପାସ ରହିବାକୁ ଯୋଗ ଅଛି।
ଦେଖନ୍ତୁ, ମା କୁରେଶୁଣୀ ମନ୍ଦିରକୁ ଯିବା, ରାମଗିରିରେ ଅଛନ୍ତି। ଏବେ ଏପଟେ ରାସ୍ତା ତିଆରି ଚାଲିଛି, ତ ରାସ୍ତା ଟିକେ ଖରାପ ଅଛି। ଚାଲିଛି, ଯିବା ମା କୁରେଶୁଣୀଙ୍କ ମନ୍ଦିର। ମା କୁରେଶୁଣୀ ମାଙ୍କ ମନ୍ଦିର ଏଠି ଆଶ୍ୱିନ ମାସରେ ବାଲିଯାତ୍ରା, ଯାହାକୁ କଣ୍ଟାଝୁଳି ଯାତ୍ରା ବୋଲି କୁହାଯାଏ। ତ ଏଠି ପ୍ରତି ଆଶ୍ୱିନ ମାସରେ ହୁଏ ଏଇ ମାଙ୍କ ପୀଠରେ। ତ ଏବେ ମାଙ୍କ ପୀଠକୁ ଯିବା, ଦର୍ଶନ କରିବା। ଦେଖନ୍ତୁ, ମାଙ୍କ ପୀଠ ରାସ୍ତା କେତେ ସୁନ୍ଦର ଲାଗୁଛି। ପହଞ୍ଚିଗଲେ ମାଙ୍କର ପୀଠକୁ। ଯିବା ମାଙ୍କ ମନ୍ଦିରକୁ। ମା କୁରେଶୁଣୀ ମାଙ୍କ ମନ୍ଦିର। ଦେଖନ୍ତୁ ଚତୁଃପାର୍ଶ୍ୱର ଦୃଶ୍ୟ ମା କୁରେଶୁଣୀ ମାଙ୍କର। ମା କୁରେଶୁଣୀ ମାଙ୍କ ମନ୍ଦିରକୁ ପ୍ରବେଶ କରିବା। ଯିବା ମା କୁରେଶୁଣୀ ମାଙ୍କ ମନ୍ଦିରକୁ, ଦର୍ଶନ କରିବା ମା କୁରେଶୁଣୀଙ୍କୁ। ମା, ମୋ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କର। ଦେଖନ୍ତୁ ମନ୍ଦିରର ବାହାର ପଟର ଦୃଶ୍ୟ। ବହୁତ ପୁରାତନ ମନ୍ଦିର। ମାଙ୍କର ଏଇ ପୀଠ ବହୁତ ମାନେ ଯାହା ବି ମନସ୍କାମନା ଏଠି ନେଇକି ଆସନ୍ତି, ସବୁ ପୂର୍ଣ୍ଣ ହୋଇଥାଏ। ଆଉ ଏଇଟା ପ୍ରତିବର୍ଷ ଏଠି ଯାତ୍ରା ହୁଏ। ଦେଖିବା, ମନ୍ଦିର ଭିତରକୁ ଯିବା। ଏ ମନ୍ଦିର ପୁରା ବନ୍ଦ ହେଇଗଲାଣି, କାହିଁକିନା ଲେଟ୍ରେ ଆମେ ଆସିଲୁ, ତ ମନ୍ଦିର ବନ୍ଦ ହେଇଯାଇଛି। ମା କୁରେଶୁଣୀ ମା, ଜୟ ମା କୁରେଶୁଣୀ। ଏ ମନ୍ଦିର ଏବେ ମନ୍ଦିର ବନ୍ଦ ହେଇଗଲାଣି। ଆମେ ଆସିଲା ଲେଟ୍ ହେଇଗଲା ବୋଲି ମନ୍ଦିର ବନ୍ଦ ହେଇଗଲାଣି। ଦେଖନ୍ତୁ ମା କୁରେଶୁଣୀଙ୍କ ମନ୍ଦିର। ମା କୁରେଶୁଣୀ ମା, ହେ ମା କୁରେଶୁଣୀ, ମୋ ସବସ୍କ୍ରାଇବର ମାନଙ୍କର ମଙ୍ଗଳ କର ମା, ସେ ପତ୍ର ଉଦ୍ଧାର କରେ ମା। ଆଜି ପାଇଁ ଭିଡ଼ିଓ ଏତିକି ଆଉ ରହିଲି। ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ କେମିତି ଲାଗିଲା କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଢେର ସାରା ଭଲ ପାଇବା ଦେବେ। ସେଥିପାଇଁ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମନ ଭରି ଉପଭୋଗ କରନ୍ତୁ ମୋ ଚ୍ୟାନେଲକୁ।